ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆଜ୍ଞା, ପଦେ ଶୁଣାନ୍ତୁ ଆମକୁ ଓଡ଼ିଶୀ ସଂକୀର୍ତ୍ତନ। ଶିଷ୍ୟଙ୍କ ମହିମା ଦେଖିଲୁ, ଏବେ ଗୁରୁଙ୍କ ମହିମା ଅନୁଭବ କରିବାକୁ ଚାହୁଁଛୁ।
ଜଗନ୍ନାଥ ହେ ତୁମ୍ଭେ ଜଗତ ନାଥ,
ଜଗନ୍ନାଥ ହେ ଜଗତନାଥ, ଜଗନ୍ନାଥ ହେ। ମୋର ସାହା ପାଉନି।
ରା ପାଉନି।
ଜଗତ ଜନକ ଜନକ ବୋଲାଅ, ଜଗତ ଜନକ ଆଉ ଜଗତ ଜନକ ଜନକ ବୋଲାଅ ଜଗତ ଆଉ ଜଣାଉଛି ପଦେ ଯୋଡ଼ି ମୁଁ ହସ୍ତ, ଜଗନ୍ନାଥ ହେ। ଗଡ଼ି ପଡ଼ି ଦାଣ୍ଡରେ ମୁହିଁ ଗଲି ସଢ଼ି ନାମକୁ ଗାଇ। ଆଉ ଗଞ୍ଜଣା ତଥାପି ସରୁନି ଠାକୁର, ଗଞ୍ଜଣା ଗରିବକୁ ବାରେ କରିବେ ମୁକ୍ତ ଜଗ।
ରହିଯା,
ରହିଯା।
ଆଜ୍ଞା, ଏବେ ଆପଣ ଯେଣୁ ତାଙ୍କର ଗୁରୁ, ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଆପଣଙ୍କ ଗୁରୁ କିଏ ଥିଲେ?
ମୋର ଗୁରୁ ହେଉଛନ୍ତି ଆମ ଗାଁର ସ୍ୱର୍ଗତ ହେଇଗଲେଣି ଅପରତି ପ୍ରଧାନ, ମୋର ବାପା। ତାପରେ ମୋର ବଂଶୀଧର ପରିଡ଼ା, ଅଡ଼ଙ୍ଗପଡ଼ା ନିବାସୀ, ଓଡ଼ିଶାର ଗାୟକ ସମ୍ରାଟ ଉଦୟନାଥ ପୃଷ୍ଟି, ନୟାଗଡ଼ ନିବାସୀ।
ତାଙ୍କ ପାଖରୁ ଶିଖିଛନ୍ତି।
ଗାୟକ ସମ୍ରାଟ ଗାୟକ ରତ୍ନ ନରୋତ୍ତମ ମହାପାତ୍ର ପାଲାକୁ ମୁଁ ଏମାନଙ୍କୁ ଗୁରୁ କରିଛି, ସଂକୀର୍ତ୍ତନ ଶିକ୍ଷା କରିଛି। ମୁଁ ପାଠ ପଢ଼ିବା ସାରିଲା ପରେ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିଥିଲି। 9 ବର୍ଷ ଚାକିରି କଲା ପରେ ଚାକିରି ଛାଡ଼ି ମୁଁ 1980 ମସିହା ଠାରୁ ଏ ସଂକୀର୍ତ୍ତନ ପ୍ରଚାର ପ୍ରସାର ପାଇଁକି ଆଜି ପିଲାମାନଙ୍କୁ ଶିକ୍ଷାଦାନ ଦେଇଛି। ବହୁ 28 ମଣ୍ଡଳ ପର୍ଯ୍ୟନ୍ତ, 28, ଏଇଭଳି 28 ଦଳ ପର୍ଯ୍ୟନ୍ତ ଶିଷ୍ୟମାନଙ୍କୁ ମୁଁ ତିଆରି କରିଛି। ବର୍ତ୍ତମାନ ମୁଁ ନିଖିଳ ଉତ୍କଳ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘ ଓଡ଼ିଶାର ହେଉଛି ସମ୍ପାଦକ।
ଆଚ୍ଛା, କୋଉଠି, ହଁ, କୋଉଠି କୋଉଠି କୀର୍ତ୍ତନ ହୁଏ ଗାଁରେ କି ଆର ଗାଁରେ?
ପ୍ରତ୍ୟେକ ଗ୍ରାମରେ ହେଉଛି, ପ୍ରତ୍ୟେକ ବର୍ଷ ଜନ୍ମୋତ୍ସବ ପାଳନ କରାଯାଉଛି। ପିପିଲି ଠାରେ ମଧ୍ୟ ପତିତପାବନ ଦେବଙ୍କ ମନ୍ଦିରରେ ବାର୍ଷିକ ଉତ୍ସବ ହେଉଛି। ଆସନ୍ତା ଜାନୁଆରୀ 15ରେ ସେ ପ୍ରୋଗ୍ରାମ କରାଯିବ। ବହୁ ସଂଖ୍ୟାର ସଂକୀର୍ତ୍ତନ ମାନେ ଯୋଗ ଦେବେ। ଏଇଭଳି ଚାଲିଛି। ଚାକିରି ଛାଡ଼ି ସାରିଲା ପରେ ମୁଁ ସଂକୀର୍ତ୍ତନ କରିବା। ଏ ଭାଇମାନେ ବି ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏଡ଼େ ବଡ଼ ଚାକିରି ଛାଡ଼ି ସାରିଲା ପରେ ଆଜି ସଂକୀର୍ତ୍ତନରୁ କ'ଣ ପାଇଲେ?
ଭବିଷ୍ୟତ ପାଇଁ କ'ଣ ଚିନ୍ତା କରିଛନ୍ତି?
ତେଣୁ ହରିନାମେ କି ରସ ଅଛି ପାନ କଲା ଲୋକ ଏକା ଜାଣିଛି। ମୋତେ କାହିଁକି ସେ ବାଟକୁ ଆଣିଛନ୍ତି ସେଇ ପରମେଶ୍ୱର ଜଗନ୍ନାଥ ହିଁ ଜାଣନ୍ତି।
ବଢ଼ିଆ, ବଢ଼ିଆ, ବଢ଼ିଆ।
ଓଡ଼ିଶୀ ସଂକୀର୍ତ୍ତନର ସୁରକ୍ଷା ପାଇଁ ଆପଣଙ୍କର ଯେଉଁ ତ୍ୟାଗ, ଏ ତ୍ୟାଗକୁ ଆମେ ଦି ନନା ନିଶ୍ଚୟ ମନେ ରଖିବୁ ଆଜ୍ଞା। ନୀତି ସ୍ମରଣୀୟ ଆପଣଙ୍କର ତ୍ୟାଗ। ତ୍ୟାଗ ଆପଣଙ୍କ ବ୍ୟକ୍ତିଗତ ଜୀବନ ପାଇଁ ନୁହଁ, ଗୋଟେ ଜାତି ପାଇଁ।
ଜାତି ପାଇଁ।
ଗୋଟେ ଜାତି ପାଇଁ ଯଦି ଗୋଟେ ବ୍ୟକ୍ତି ତା ବୃତ୍ତି ଛାଡ଼ିଛି, ହୁଏତ ଆଜି ସେ କ'ଣ କ୍ଷତି ଟିକେ ସହିଥିବ, କିନ୍ତୁ ସମଗ୍ର ଜୀବନର ଇତିହାସ କେବଳ ତାକୁ ଲାଭ ହିଁ ଦବ, କୃତି ଦବ, କୀର୍ତ୍ତି ଦବ, କ୍ରାନ୍ତି ଦବ। ଆଉ କିଛି ଦରକାର ନାହିଁ ନନା, ଗୁଆ ଦିଅ।
ଏଇଠି ଆଉ ଜଣେ ଗାୟକ ଭାଇ ଠିଆ ହେଇଛନ୍ତି। ଟିକେ ଶୁଣି ଦେଇ ପଳେଇବା।
ହଁ ହଁ ଆଜ୍ଞା।
ଆଚ୍ଛା, ପଦେ ଅଧେ କ'ଣ ଗାଇ ଦିଅନ୍ତୁ।
ଆସ ଦେଖି ଯିବା ଲୋ ମିତ, ନଦିଆ ଦାଣ୍ଡରେ ନାମ କୀର୍ତ୍ତନ। ଆସ ଦେଖି ଯିବା ଲୋ ମିତ। ନଦିଆ ଦାଣ୍ଡ ଧୂଳି ଶିର ପରେ ବୋଳି, ନଦିଆ ଦାଣ୍ଡ ଧୂଳି ଶିର ମୁଖରେ ଗାଇବା ଶ୍ରୀ ହରି ନାମ। ଆସ ଦେଖି ଯିବା ଲୋ ମିତ, ନଦିଆ ଦାଣ୍ଡରେ ନାମ।
ଆହା,
କଳ ଖ ନଖ I ଉଇ ଓଟ।
ଏ ବାହା ହେବେ ନୂଆ ବୋହୁ ମାରିଛନ୍ତି ଫଟ।
ଆହା, କଳସୀରେ ନଡ଼ିଆକୁ କଦଳୀର ଗଛ।
ବାହା ପରେ ପୁଅ ବୋହୁ କେମିତି ଗୋ ଅଛ ନନା,
କେମିତି ଗୋ ଅଛ? ଆହା, ଟଗର ଗଛରେ ବସା ବାନ୍ଧିଛି ଏଣ୍ଡୁଅ।
ଦଶହରା ବେଳେ ନନା ଆରିସା ମାଣ୍ଡୁଅ।
ମାଣ୍ଡୁଅ ପିଠାଟି ନନା ଆହା କି ସୁନ୍ଦର।
ଏ ନନା, ମାଣ୍ଡୁଅ ପିଠା ଖାଲି ସୁନ୍ଦର କି ସୁଆଦ ନନା ସିଏ, ଆହା କି ମଧୁର ନନା, ଆହା କି ମଧୁର।
ହଁ, ଆଉ ସକାଳୁ ବୁଲୁ କଣ ଶୋଷ ଲାଗିଲେ?
ସୁସୁ ପାଣି ଛାଡିବ
ନା କଣ କହୁଛୁ? ବାଳୁଙ୍ଗା ଟୋକା ଯା ପଳେଇ।
ଯା ଏଠୁ,
ସେ ଆହା, ଗଲାସନ ଯାଇଥିଲୁ ଜିଲ୍ଲା ବାଲେଶ୍ୱର।
ସେ ଗାଁର କୂଅ ପାଣି ଲାଗୁଥିଲା ଖାର।
ମତେ ପୁଣି ଲାଗିଲା ଟି ସୁଆଦିଆ ଭାରି।
ଲୁଣ ପାଣି ଲାଗେ ତମକୁ ସତେ ଅବା କ୍ଷୀରି ନନା, ସତେ ଅବା କ୍ଷୀରି।
ସେ କଣ କୁଆଡେ?
କୁଆଡେ କୁଆଡେ? କୁଆଡେ ବା? ରୁହ ମା ଟିକେ, ରୁହ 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 ରୁହ।
କଣ କୁଆଡେ?
କୁଆଡେ?
ଦାନ।
ଦାନ?
ହଁ।
ଝୁଲା ବା ସକାଳେ ଫୋପାଡ଼ିଥିଲ, କହିଥିଲ ମୁଁ କୁଆଡେ ଟ୍ରାଡିସନାଲ ଭିକାରୀ, ଝୁଲାରେ ମାଗୁଛି।
ହଁ, ହଁ, କଣ
କୁଆଡେ ମୋଗିଲ୍ସରେ ବା ତମେ ଦାନ ନବ?
ହଁ ନନା, ସେ ମୋଗିଲ୍ସରେ ହଉଥିଲା ଯେ ଆଜିକାଲି ଆଉ ହଉନି। ମୋଗିଲ୍ସରେ ବା ସେ ଯୋଉ ଟାୱାର ନା କଣ, ସେ ଯୋଉ ବାଡି, ପାଞ୍ଚଟା ବାଡିରୁ ସବୁ କଟି ଯାଇଛି, ଗୋଟାଏ ବାଡି ଧକ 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 ହଉଛି, ଆଉ ବାଡି ନାହିଁ ବା ମୋଗିଲ୍ସରେ।
ହଁ, ଛି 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 ଛି।
ଦିଅ ଦିଅ, ଆଣ ଆଣ,
ଦିଅ ଦିଅ ଦିଅ, ଦାନ ଦିଅ, ଦାନ ଦିଅ।
ମଙ୍ଗଳ ହଉ, ମାର କଲ୍ୟାଣ ହଉ।
ହଁ,
ହେଇଛି ଝିଅ ଆମର ହେଇଛି, ଆଣି
ଟଙ୍କା ମାଳ ଆସିଗଲା ନା। ଦିଅ ମା, ଦିଅ ମା, ଦାନ ଦିଅ, ଦାନ ଦିଅ। ଓହୋ
ହଁ ହଁ, ହଁ,
ନନା, ଅରୁଆ ଅନ୍ନକୁ ଭଲ ସାରୁ ଦିଟା।
ହଁ ଭଲ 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 ହେଇଛି, ଆଳୁ ବି ଆଣିଲିଣି ମା।
ହଁ,
ଆଉ ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ହଁ, ହେ ମା, ପୋଟଳ ଦିଟା ଦେଇଛି ଆଉ ଯା ହଉ ହଉ ହଉ।
ମହାପ୍ରଭୁ।
ହଁ, ଦିଅ ଦିଅ, ସେଇଠି ଦିଅ। ହଁ ହଁ ହଁ,
ଦାନ ଆଣ ନନା, ଦାନ ଆଣ। ମହାପ୍ରଭୁ ମହାପ୍ରଭୁ, ରତ୍ନ ସିଂହାସନରେ ଥାଇ ମୋ ମା ମାନଙ୍କର ପ୍ରଣିମାନିୟ ପ୍ରଣାମ ନିଅ ମହାପ୍ରଭୁ।
କଲ୍ୟାଣ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ହଁ, ଏଇ ଯେ ମା ନଡ଼ିଆଟା ଆଣିଛି ଆଉ। ହଁ ହଁ, ଯାହା ହଉ ନଡ଼ିଆଟା ନନା, ମୁଁ ନଡ଼ିଆଟା ନଉଛି।
ହଁ,
ତ ନୂଆ ବୋଉ କହୁଥିଲା କଣ ତାରିଣୀ କତିକି ପଠେଇବ, ହେଲା ମୁଁ ନେଉଛି ଯା। ହଉ ହଉ।
ଏ ମାଗରେ ମାଧବୀ ଆସିବେ ବୋଲି,
ମାଗରେ ମାଧବୀ ଆସିବେ ବୋଲି,
ସେ ଦୋଷ ଯାଇଲି ପାଖୁଡ଼ା ମଲି ସଖୀ ଗୋ।
ସେ ଦୋଷ ଯାଇଲି ପାଖୁଡ଼ା ମଲି ସଖୀ ଗୋ।
ଜାଳି ବସିଥିଲି ମାଣିକବତୀ,
ଜାଳି ବସାଇଲି ମାଣିକବତୀ,
ଚକୁ ଜାଗରେ ପାଇଲା ନିଶି ସଖୀ ଗୋ।
ଚକୁ ଜାଗରେ ପାଇଲା ନିଶି ସଖୀ ଗୋ।
ଫଗୁଣ ମାସରେ ଦୋଳ ଗୋବିନ୍ଦ,
ଫଗୁଣ ମାସରେ ଦୋଳ ଗୋବିନ୍ଦ,
ଫଗୁ ଖେଳୁଥିଲେ ପରମାନନ୍ଦ ସଖୀ ଗୋ।
ଫଗୁ ଖେଳୁଥିଲେ ପରମାନନ୍ଦ ସଖୀ ଗୋ।
ଅବିର ସଙ୍ଗେ ଝାଲରି ମିଶାଇ,
ଅବିର ସଙ୍ଗେ ଝାଲରି ମିଶାଇ,
ଫଗୁ ଖେଳୁଥିଲେ ଯଦୁ ଗୋସାଇଁ ସଖୀ ଗୋ।
ଫଗୁ ଖେଳୁଥିଲେ ଯଦୁ ଗୋସାଇଁ ସଖୀ ଗୋ।
ଚୈତ୍ର ମାସରେ ଫୁଟଇ ମଲି,
ଚୈତ୍ର ମାସରେ ଫୁଟଇ ମଲି,
ଏ ଚୁଆ ଚନ୍ଦନକୁ ମୁଁ ତେଜା କଲି ସଖୀ ଗୋ।
ଚୁଆ ଚନ୍ଦନକୁ ତେଜା କଲି ସଖୀ ଗୋ।
ଏ ମଲି ପୁଷ୍ପରେ ମୁଁ କରିବି ଛଣି,
ମଲି ପୁଷ୍ପରେ ମୁଁ କରିବି ଛଣି,
ଏ ଯୋଗେ ଭେଟ ହେଲେ ସାରଙ୍ଗ ପାଣି ସଖୀ ଗୋ।
ଯୋଗେ ଭେଟ ହେଲେ ସାରଙ୍ଗ ପାଣି ସଖୀ ଗୋ।
ଏ ଚୈତ୍ର ମାସରେ ଫୁଟଇ ମଲି,
ଚୈତ୍ର ମାସରେ ଫୁଟଇ ମଲି।
ହଁ, ରହିଯା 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 ଭାଇମାନେ, ଟିକେ ଏପଟକୁ ଏପଟକୁ ଆସିଲ, ଏପଟକୁ ଆସିଲ। ହଁ ନନା, ଏ ନାଚ ଆଗରୁ କୋଉଠି ଦେଖିଛ?
ଓ ହଁ ନନା, ଆମେ ଓଗାଳ ଶୁଣିଛୁ, ହଁ କିନ୍ତୁ ଶରୀର ଚର୍ଯ୍ୟା ଦୃଷ୍ଟିରୁ ଏମାନେ ଭିନ୍ନ ଭିନ୍ନ ଭଙ୍ଗୀରେ କଲେ, କିଛି ନୂତନତ୍ୱ ଅଛି।
ହଁ, ଆମ ଗାଁରେ ବି ହୁଏ। ହଁ, ହଁ ବଢିଆ ଲାଗିଲା। ହଁ
ଆଜ୍ଞା, ଆପଣଙ୍କ ନାଁ କଣ?
ବିହାରୀ ବେହେରା।
ବିହାରୀ ବେହେରା। କେତେ ବର୍ଷ ହେଲାଣି ଓଗାଳ ଗାଇଲେଣି?
ଆଜ୍ଞା, 16 ବର୍ଷଠୁ ଗୁରୁ ଯାହା ଦେଇଛନ୍ତି, 16 ବର୍ଷଠୁ ମୁଁ
ଗୁରୁ 16 ବର୍ଷରୁ ନାମ ଦେଇଦେଲେ।
ଆଚ୍ଛା, ଗୁରୁ କିଏ?
ଗୁରୁ ଅଗାଧୁ ବେହେରା।
ଅଗାଧୁ ବେହେରା।
ଅଛନ୍ତି ଏବେ ନା ନାହାନ୍ତି ଆଉ ଦୁନିଆରେ?
କେତେ ବଡ଼ ପୋଥି ଧରେଇଲେ?
ତୁଣ୍ଡରେ ଶିଖେଇ ଏମିତି ଖେଳ ଶିଖେଇକିରି ଏମିତି।
ଗାଇ ଗାଇ ତୁଣ୍ଡରେ ଶିଖିଲ। ଆଚ୍ଛା, କୋଉଠି କେତେବେଳେ ଇଏ ନାଚ ହୁଏ?
ଆମ ଦୋଳ ପୂର୍ଣ୍ଣକୁ ବି ହୁଏ।
କେବଳ ଦୋଳ ପୂର୍ଣ୍ଣିମା? ଆଉ?
ଆଉ ସେମିତି କିଛି।
ଆପଣଙ୍କ ଗାଁରେ ଯେତେବେଳେ ଦୋଳଯାତ୍ରା ଆରମ୍ଭ ହେଇଯାଏ, ସେତେବେଳେ ଆପଣଙ୍କ ଘର ପରିବେଶ ସବୁ କେମିତି ଥାଏ, କେମିତି କ'ଣ ପର୍ବ ପାଳନ୍ତି?
ହଁ, ସେତେବେଳେ ଖେଳ ହୁଏ। ଏମିତିଆ ଖୁସିରେ ଠାକୁର ଆସିବେ ବୋଲି ଭୋଗ ସବୁ କରି କଦଳୀ ନଡ଼ିଆ ସବୁ ଦେଇ ଭୋଗ କରନ୍ତି।
କେତେ ଘର ଅଛନ୍ତି ଗୋପାଳ?
ଆମେ 4 ଘର ଅଛୁ।
ଓଗାଳ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଗୋପାଳ କୂଳକୁ କେଡ଼େ ବଡ଼ ସମ୍ପତ୍ତି ଦେଇକି ଗଲେ। ଆପଣ ହେଉଛନ୍ତି ଅନନ୍ତଙ୍କ ପୀଠର ବାସୀ। ଏଇଠି ଶିଶୁ ଅନନ୍ତ, ସେଠି ରହିଲେ ଅଚ୍ୟୁତ। ଅଚ୍ୟୁତଙ୍କ ପାଖକୁ କେବେ ଯାଇଛନ୍ତି?
ନାଇଁ ଆଜ୍ଞା, ଯାଇନି।
କେବେ ନା କେବେ ଦୋଳ ପୁନେଇରେ ସାଙ୍ଗ ହେଇକି ସବୁ ଯାଆନ୍ତୁ ମହାପୁରୁଷ ଅଚ୍ୟୁତଙ୍କ ପାଖକୁ ନେମାଳ, ସେଇଠି ଟିକେ ଓଗାଳ ପଢ଼ନ୍ତୁ।
ଆଶୀର୍ବାଦ
ମହାପୁରୁଷ ନିଜେ କହିଛନ୍ତି, ଯିଏ ମୋ ରଚିତ ଓଗାଳ ଗୋପାଳ କୂଳର ଯାହା ଚନ୍ଦ୍ରସମ ଉଜ୍ଜଳତମ ସମ୍ପତ୍ତି, ତାକୁ ଯିଏ ପାଠ କରିବ ନେମାଳ ପୀଠରେ, ମୋ ସମାଧି ପୀଠରେ, 14 ପୁରୁଷ ଯାଏଁ ତା ବଂଶକୁ ଅପମୃତ୍ୟୁ ଆସିବ ନାହିଁ। କେବେ ନା କେବେ ନେମାଳ ଯାଆନ୍ତୁ।
ହଁ, ଅତି ସୁନ୍ଦର ପୀଠ, ଆଉ ସେଠୁ ଯାଉଁ ଯାଉଁ ଦେଖିବ ଚମତ୍କାର ବି ଦେଖାଯିବେ।
ଏ ଛୋଟିଆ କଥା ନା କ'ଣ?
ହଁ,
ପଞ୍ଚସଖାଙ୍କର ଅନନ୍ତଙ୍କ ପୀଠରୁ ଅଚ୍ୟୁତଙ୍କ ପାଖକୁ ଯିବ,
ଡୋରିର କଥା।
ନେବେ ଅନନ୍ତ, ଭେଟ ହେବେ ଅଚ୍ୟୁତ। ଏତେ ପୁଣି କ'ଣ ଚିନ୍ତା?
ବାସ୍ ବାସ୍ ବାସ୍।
ଆଚ୍ଛା, ଏ କୁନି କୁନି ପିଲାଙ୍କୁ ଟିକେ ଦେଲେ କଥା ହବା।
ଭାଇନା ନମସ୍କାର।
ହଁ, ହଁ,
ବୁଢାଟିଏ ହେଇତା। ନା କ'ଣ?
ସତ୍ୟବ୍ରତ ବେହେରା।
ସତ୍ୟବ୍ରତ ବେହେରା।
ବୟସ କେତେ ହେଲାଣି?
14।
କୋଉ କ୍ଲାସରେ ପାଠ?
ଅଷ୍ଟମ ଶ୍ରେଣୀ।
ଆଚ୍ଛା, ୟାକୁ ଶିଖେଇଲା କିଏ?
ଜେଜ।
ଜେଜ ନାତି ଦି ଜଣ ଯାକ ଖେଳୁଛ?
ହଁ।
ଆଉ ବଢିଆ, ଆଉ କ'ଣ? ଜେଜ ଆଉ ବାପା ଶିଖିନାହାନ୍ତି?
ହଁ, ବାପା ଶିଖିଛନ୍ତି।
ସମସ୍ତେ ମିଶିକି ଖେଳୁଛ?
ବାପା ବାପା ଏଇଠି ଅଛନ୍ତି?
ଲଉଡ଼ି ଖେଳ?
ହଁ, ଅଛନ୍ତି।
ଦେଲ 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 ଦେଲ।
କିରେ, ସେଇଠି
ତିନି ପିଢି ଗୋଟାଏ ଜାଗାରେ। ଦିଅ ଦିଅ, ବାପାଙ୍କୁ ଦିଅ। ଆଜ୍ଞା, ନା କ'ଣ?
ମହେଶ୍ୱର ବେହେରା।
ବୃତ୍ତି କ'ଣ?
ଚାଷବାସ।
ଚାଷବାସ। ଆଉ ଗାଈ ଗୋରୁ ରଖିନ?
ଭାଇ, କ୍ଷୀର ଖବର କ'ଣ ଆଉ?
ଲକଡାଉନ ଖାଇଗଲା କ୍ଷୀର ବେପାର ଆଉ।
ଲକଡାଉନ କ୍ଷୀର ସବୁ ପିଇଗଲା?
ପିଇଗଲା ଆଉ।
ସବୁ ପିଇଗଲା କ୍ଷୀର।
ମାର୍କେଟ ତ ଚାଲିଲାନି ଆଉ, ମାର୍କେଟ ବନ୍ଦ ହେଇଗଲା।
ଓ, ମାର୍କେଟ ଚାଲିଲାନି, ମାର୍କେଟ ପଲିସି ବଦଳିଗଲାଣି, ମାର୍କେଟ ଚେଞ୍ଜ ହେଇଗଲାଣି। ଆଉ ତମେ ସେମିତି କ୍ଷୀର ଧରିଲେ ବସିଲେ କେମିତି ହବ?
ଆଉ ଏବେ କ'ଣ କରିବେ?
ସେଇ ମୋଗିଲ୍ସରେ ପଶିବ, ସେପଟରେ ମୋଗିଲ୍ସରେ ବାହାରିବ ହଁ,
କ୍ଷୀର। ବଡ଼ ବୈଜ୍ଞାନିକ ତମେ ଆଉ। ହଉ ଆଜ୍ଞା, ଗୋଟାଏ ଜାଗାରେ ଆଖି ସାମ୍ନାରେ ତିନି ପିଢ଼ିଙ୍କି ଦେଖିଲୁ ଯିଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଗୋଟେ ଜେଜ, ଗୋଟେ ବାପା, ନାତି।
ଆଉ ଗୋଟେ
ନୁହଁ, ତିନି ପିଢ଼ିଙ୍କ ପାଖରେ କଳା ସଂସ୍କୃତି ବଞ୍ଚିଛି।
ହ୍ୟାଲୋ ହ୍ୟାଲୋ।
ହଁ।
ଅଙ୍କଲ ଅଙ୍କଲ ଅଙ୍କଲ, ବା ହେଇବା ସେ ଝୁଲାରେ ଗୋଟେ ଯନ୍ତ୍ର ଅଛି, କାଢ଼ିଲ।
କ'ଣ ଗୋଟା କଲ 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 ବଲ କ'ଣ ଗୋଟା କହିଲ?
ଅଙ୍କଲ।
ଅଙ୍କଲ ମାନେ କ'ଣ?
ନନା, ସେ ଝୁଲାରେ ଗୋଟେ ଯନ୍ତ୍ର ଅଛି, ଝୁଲା ଧରିଛନ୍ତି ମୋର, ଦେଲ ସେ ଯନ୍ତ୍ରଟା। କ'ଣ ଆକୁ ଦେଖି ଛାନିଆ ହେଇଯାଉଛ? କ'ଣ ଭାବୁଛ କି ଆକୁ?
ନାଇଁ, କୋଉଠି ଗୋଟେ ଫଟୋ ଦେଖିଥିଲି ଯେ ଉଡ଼ାଜାହାଜ ଚଲାନ୍ତି, ଏମିତିଆ ଗୋଟା ଗୋଟା।
ଏଇଠି ନା, ଏଇଠି ମରା ହେଲା।
ହଁ।
ହଁ, ମୋର ମୋଗିଲ୍ସ କଥା ତ, ଆମେରିକା, ଜାପାନ, ଚାଇନା, ସବୁଆଡୁ ଫୋନ ଫାନ ଆଧରେ ଆସେ। ହେଲା, ମୋଗିଲ୍ସ ପଇସା, ମୋଗିଲ୍ସରେ କେତେ ପଇସା ଆଇଲା, କେତେ କ'ଣ ଗଲା, ମଝିରେ ମଝିରେ ଗାନା ଟାନା ଟିକେ ଶୁଣିବା ହେଲା। ଆଚ୍ଛା, ମୁଁ ଟିକେ ଯାଉଛି। ଅଙ୍କଲ, ଅମ୍ବ୍ରେଲା ଟିକେ ଧଇଲ, ଅମ୍ବ୍ରେଲା ଟିକେ ଧରିଥାଅ। ଆଚ୍ଛା, ହ୍ୟାଲୋ, କୋଉଠୁ? ହଁ, ମୁଁ ଅଛି ବା ଜାପାନ। ଆଉ ଦେଖିଲ, ଏ କିଏ କଥା କହିଲ? ମୁଁ ଜାପାନ ଯାଇଥିଲି, ମୋତେ ସେଇଠି କହିଲନି, ମୁଁ ଆସି ପଳେଇ ଆଇଲି। ହେ, ଆଚ୍ଛା ହଉ, ସେ ମୋଗିଲ୍ସରେ ପଠଉଛି ପଇସା କେତେ? 18 ଲକ୍ଷ। ହଉ, ସେ ମୋଗିଲ୍ସରେ 18 ଲକ୍ଷ ପୁରଉଛି, ତମେ ସେପଟରୁ କାଢ଼ି ନେଇଯିବ। ହଁ, ମୋତେ କିନ୍ତୁ ମୋଗିଲ୍ସରେ ଗୋଟେ ଫଟୋ ପଠେଇବ। ହଁ।
ଇରେ, ଇଏ ପାଗଳ ହେଇଗଲା ନା କ'ଣ? ପିଲା ଛୁଆ ସଂସାର, କେଡ଼ିକି ବକଟେ ବକଟେ ପିଲା, ହେ ପ୍ରଭୁ, ଆଉ ଘର ପରିବାର କେମିତି ଚଳିବ କେଜାଣି? କହୁଛି ଅମ୍ବ୍ରେଲା ଧ ମୋଗିଲ୍ସ, ପଇସା କୁଆଡ଼େ ମୋଗିଲ୍ସ ଭିତରେ ପଶୁଛି। ଏଇଟା ମୋଗିଲ୍ସ କି ସାପଘାତ କେଜାଣି? ହେ ପ୍ରଭୁ।
ହ୍ୟାଲୋ, ହଁ, ହ୍ୟାଲୋ ହ୍ୟାଲୋ, ହଁ, I am from Chakulia Panda. This is Chakulia Panda. Chakulia Panda meaning एक पंडा के हैंड में एक अम्ब्रेला ऑन हेड। This is चकुलिया पंडा। हाँ, उड़ीसा में आता है, जाता है और बैग में कुछ परिवा पत्र मिलता है। हाँ, ठीक है, ठीक है। एक नहीं, टू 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 पंडा। हाँ, आलू दब, सारू दब, बाईगण दब। Next, next stanza, next stanza. अरे नेक्स्ट स्टांजा। टू लिसन लिसन। ए बड़ बड़ आलू दब, बुदा बुदा सारू। Next stanza, next stanza. अरे क्या तुम तो अमेरिका वाला है, जापान वाला है, अरे क्या चकुलिया पंडा गाना गाएंगे? हाँ, तुम ठीक नहीं। अच्छा, ठीक है, ठीक है।
ନନା।
हाँ।
ବସ ବସ।
ଆଚ୍ଛା ହଉ, ଆଉ ଯଦି ପଇସା ଦବା କଥା, ହଁ, ମୋବାଇଲରେ ଦେଇଦେବ। ଗୋଟେ ଆଡ୍ରେସ୍ ଅଛି, chakuliapanda.com.in।
ବସିଲ ଟିକେ।
ପଇସା ଆଉଛି, ପଇସା ଆଉଛି।
ବସ ବସ।
ଭାଙ୍ଗିଦେଲ।
ଇରେ ନନା, ନନା, ତମକୁ କିଏ ବାଣ ପେଶିଛି?
ଏଇ ଗଲା, ପଇସା ଗଲା। ଇଏ କଣ ଆଉ ହବ? ହଁ।
ବାଣ କିଏ ଗୁଣି କରିଛି?
ହଁ। ନାଇଁ।
ନା ପାଗଳ ଭଳିଆ ହଉଛ।
ରେ, this is ଚକୁଳିଆ ପଣ୍ଡା।
ଛତାକୁ କହୁଛ ଅମ୍ବ୍ରେଲା।
ହଁ।
ଗୁଣି ପାଖକୁ ଯିବ, ତମ ପେଟରୁ ନଖ ବାହାରିବ, ଚୁଟି ବାହାରିବ।
ଗୁଣି ଏବେ ହଁ। ଆରେ what is this?
ଗୁଣିଆ ସବୁ କାଢିବ। ଉଠ।
ଆରେ what is this? This is
What is this? Is କଣ?
ହଁ।
ଗୋଟେ ଧାଡି ଗାଇଲ, ଚକୁଳିଆ ପଣ୍ଡା ଧାଡି।
ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ଏ ନନା, ତାକୁ ଆଜି ନେଇ ତୁ ଅଣ କରିବ।
It is not stanza, it is not stanza.
ହେ, ସତରେ ପାଗଳ ହେଲ। ବସ ତମେ। ହଁ।
ଚକୁଳିଆ ପଣ୍ଡା
ଏମିତିକା ଲୋକ, ଛେ, ଛେ, ଛେ।
.com। ବଢିଆ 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 ବଢିଆ, ବାह!
ଏ ହେ ହେ, ରହିଯା, ଏ, ରହିଯା ରହିଯା।
ରହିଯା ରହିଯା।
ଆଉ କିଏ ଅଛ?
ଆଉ କିଏ ଅଛି? ଆଉ କିଏ ଅଛି? ପଳେଇଯା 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 ପଳେଇଯା। ଆଉ ଜଣ, ଆଉ ଜଣ, ଆଉ ଜଣ।
ଏ ରହିଯା ରହିଯା
ରହିଯା ରହିଯା ରହିଯା ରହିଯା ରହିଯା।
ଯୋଉମାନେ ଏପଟେ ଅଛ, ଖେଳୁଥିଲ, ଟିକେ ଇଆଡକୁ ପଳେଇ ଆସ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ନନା।
ଓ।
ମତେ ଇଚ୍ଛା ଗୁଣିଆ କତିକି ନଉଥିଲ।
ହଁ।
ଗୁଣିଆ କତିକି ନେଇଥିଲେ ଏତେ ନାଚ ମୁଁ ଦେଖି ପାରିଥାନ୍ତି?
ଇରେ, କଣ ପାଗଳଙ୍କ ଭଳିଆ ଇଂଲିଶରେ ଗପୁଛ?
ନା ନା, ନାଇଁ।
କାନରେ ଦି ପଟେ ଦିଟା ବିଣ୍ଡା ଦେଇଛ।
ଗୁଣିଆ କତିକି ନେଇଥିଲେ ଇଚ୍ଛା ଗଦ ଶୁଙ୍ଗେଇଥାନ୍ତା ମତେ ସେ।
ଗଦ ଶୁଙ୍ଗେଇଥିଲେ ତମେ ବୋଧ ହେଇଯାଇଥାନ୍ତ।
ନାଇଁ ନାଇଁ ନନା, ଭଲ ହେଇଛି।
ଏକାଥରେ।
ଗୁଣିଆ ହଁ।
ଭାଇ, ନା କଣ?
ମୁକ୍ତାର ଖାଁ।
ତାର ଖାଁ, ବୟସ କେତେ ହେଲାଣି?
ବୟସ 59।
ହଁ, 59 ବୟସରେ କେତେ?
59ରେ ଶରୀରରେ ଏତେ ତେଜ?
ହଁ।
ଆଚ୍ଛା, ହିନ୍ଦୁ ମାନଙ୍କର ସବୁ ପର୍ବରେ ଆପଣ ନାଚନ୍ତି ଗାଁରେ?
ପ୍ରାୟ ସମସ୍ତେ ଜାଣନ୍ତି, ମୁଁ ବି।
ପିଲାଦିନୁ ନାଚ?
ପିଲାଦିନୁ ଖେଳେ ମୁଁ।
ଆଚ୍ଛା, କିଏ ଶିଖେଇଥିଲେ ବାଡ଼ି ଖେଳ?
ବାଡ଼ି ଖେଳ ପ୍ରଥମ ଗୁରୁ ମୋର ଛିଡ଼ା ହେଇନ୍ତି ଆଗରେ।
ଆଚ୍ଛା,
ସେ ଶିଖେଇଦେଲେ ବାଡ଼ି ଖେଳ।
ଆଚ୍ଛା, ବାଡ଼ି ଖେଳ ଆଉ ସବୁ କ'ଣ ଜାଣିଛ ଏଇ ବାବଦରେ?
ବାଡ଼ି ଖେଳ, ପଟା ଖେଳ,
କଦଳୀ କଟା,
ସବୁ ପ୍ରକାର।
ହଁ, ବିସ୍ମୟକର ଖେଳ। ଦେଲ ଟିକେ ସେ ଭାଇ ନା କ'ଣ ପୁଅ?
ମନୋଜ ବେହେରା।
କାମଧନ୍ଦା?
ରାଜମିସ୍ତ୍ରୀ କାମ।
ରାଜମିସ୍ତ୍ରୀ କାମ।
ଆଚ୍ଛା ବାପାଲୋ, ଯୋଉ ରେଟ୍ରେ ତମେ ବାଡ଼ି ଫାଡ଼ି ବୁଲଉଛ, ଯଦି ଥରେ ଅଖଞ୍ଜ ହେଇଗଲା ସେ ବାଡ଼ିରେ ନ ବାଜି ତମ ମୁଣ୍ଡ ଫୁଣ୍ଡ ଆଡ଼କୁ ପଳେଇ ଆଇଲେ ତ ଖେଳ ସରିଲା।
ହଁ, ଗଲା ଆଉ। ବାଜିଛି କେଇଥର ମୁଣ୍ଡରେ?
ଖେଳ ଅଭ୍ୟାସ ହେଇକି ଟିକେ ଅଛି,
ଅଭ୍ୟାସ କରୁଛ, ଜମା ସେମିତି ଭୁଲ ହେଇନି?
ନା ନା ନା।
ଏଇ ଭାଇ ବାଡ଼ି ବୁଲେଇଲା ବେଳେ ଗୋଟେ କ'ଣ ଗୀତ ଗାଉଥିଲା।
ହଁ, ସେଇଟା କ'ଣ ଗାଉଥିଲା?
ସେ କ'ଣ ଗାଉଥିଲା ଶୁଣ।
ହଁ,
ବୁଲି ଆସି ଧଇଲା ତାଳମୂଳି ଖଣ୍ଡୁ ଖଣ୍ଡ ଯାଉ ଛିଡ଼ି ଯତାଣି ଯତମୁଣ୍ଡ ଛିଡ଼ି ଯାଉଥିବ ଖଣ୍ଡୁ ଖଣ୍ଡ।
ଏଇଟା ଆକୁ ଗାଇଲେ କ'ଣ ଆଉ ଗାଇଲେ କ'ଣ ହବ?
ଗାଇଲେ ଖେଳ ମାନେ ବାଡ଼ିର ଘର ଡାକ ଏଇଟା।
ଆଚ୍ଛା, ତଥାପି ଟିକେ ବୁଝେଇଦେଲ।
ମାନେ କୋଉଟା ଉପରେ ମାରିବ, କୋଉଟା ତଳେ ମାରିବ, କୋଉଟା ମଝିରେ ମାରିବ, କ'ଣ ସେଇଟା ଆଉଥରେ?
କ'ଣ
ଆଜ୍ଞା, ହେଟର ଆଇଲା ମୁଦର ମାଇଲା ଘରେ ବୁଲେଇ ଚୌରଙ୍ଗ ବାଡ଼ି ମଥାର ଉପରେ, ମଥାର ଉପରେ ମାନେ ମଥା ଆମର ଯୋଉଠି ସେଇଟା ବାଡ଼ି ବାଜିବ ସେଇଠି।
ଆଚ୍ଛା,
ବିଛା ବାଡ଼ି ଯୋଉଠି, ବିଛା ଆମର ପାଖ ବିଛା ବାଡ଼ି।
ତାପରେ
ହେଟନ ବାଡ଼ି ମାନେ ଏଇଟା ମଝିରେ ବାଜିବ।
ହଁ,
ହେଟନ ବାଡ଼ି ପାଠନ ପକା ବାଁ କାନ୍ଧ ବାଁ ପଟ ପଡ଼ିବ, ପକା ବାଁ କାନ୍ଧ ନଉଡ଼ି।
ଆଚ୍ଛା,
ଏଇରେ ହେଇତି ନନା ଆଙ୍କର ଆଉ ପିଟା ପିଟି କାହିଁକି ହେବେ?
ପାଠ ଏଇ ଆଉ
ଇଏ ତ ଜାଣିଛନ୍ତି ବର୍ତ୍ତମାନ ମୋ ମୁଣ୍ଡ ଉପରକୁ ନେଲି, ସିଏ ଜାଣିଛି ଆଇଲା ଆମେ ଖାଲି ଡରୁଛ ଏଇରେ ବାଜିଗଲା ବାଜିଗଲା ବାଜିଗଲା।
ଗୋଡକୁ ନେଲି,
ବିଛା ବାଡ଼ି ଗୋଡ଼ ଆଉ ଏଇଟା ଉପରେ।
ଆଚ୍ଛା, ବିଛା ଏଇ ଯୋଉ ଅଣ୍ଟା ବିଛା।
ଆଜ୍ଞା, ଅଣ୍ଟା ବିଛା।
ହଉ ଭାଇ, ବଢିଆ ଲାଗିଲା। ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ, ଆଜିଠୁ ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନନା, ପଦେ ଗୀତ ଭଲ କରି ଗାଇଲ, ପାଗଳ ହେଇଯାଇଥିଲା କେତେ ସମୟ ସବୁ ଭୁଲ ଭାଲ କରୁଥିଲା।
ନନା କଣ କରିବା? ହଁ, ଆହା, ମା ମାଉସୀ ଏମାନେ ଦାନ ଦଉଥିବ,
ନନାଙ୍କୁଟି ଦାନ ଦେଲେ ପୁଣ୍ୟର ଯିବ।
ଆହା, କାର୍ତ୍ତିକ ମାସଟି ପୁଣି ପୁଣ୍ୟର ମାସ,
ଏ ପୁଣ୍ୟ କରୁଥିଲେ ନନା ଧର୍ମ ପାଇବ ଅବଶ୍ୟ। ଚାଲ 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 ରେ ନନା।
ଆହା, ଦିନର ତରତ ଆସି ବେଳ ଗଲା ବୁଢୀ,
କହିଥିଲା ନୂଆ ବୋହୂ ଆଣିବାକୁ ଶାଢୀ,
ଶାଢୀ ଚୁଡ଼ି ନନା ପୁଣି କାଲିକି କିଣିବା,
ଆଜି ପାଇଁ ଜାଗା ଦେଖି ବିଶ୍ରାମ ନବା ନନା, ରାମ ନବା।
ଆମ୍ଭେ ବିଶ୍ରାମ ନବା।
ଆଜ୍ଞା, ବୁଲୁଥିଲୁ ମୁକୁନ୍ଦଦାସପୁର ଗାଁ, ବାଳକାଟି ଅଞ୍ଚଳ।
ହଁ,
ବେଳ ରତ ରତ ହେଲାଣି, ନଇଲାଣି ସଞ୍ଜ, ଛାଡ଼ି ଯିବାକୁ ଇଚ୍ଛା ହଉନି ଗାଁକୁ। ଆମେ ତଥାପି ଗାଁକୁ ଛାଡ଼ି ଯାଉନୁ ଆଜ୍ଞା, ପୁଣି ବୁଲିବା ଆଗାମୀ ଅଧ୍ୟାୟରେ।
ରହିଯିବା,
ଆଜି ପାଇଁ କିନ୍ତୁ ଦି ନନା କୋଉଠି ଗୋଟେ ବିଶ୍ରାମ ନେବ, ସେ ଯାଏ ବିଦାୟ ଦିଅନ୍ତୁ।
ହଁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।